ବେଳେବେଳେ ଶୀତ ଋତୁରେ ବି ଆପଣଙ୍କ ବଡ଼ିରୁ ଝାଳ ବୋହୁଥିବାର ସମସ୍ୟା ହୁଏ। ଆଉ ଖରାଦିନେ ଏତେ ଆପଣଙ୍କ ବଡ଼ି ଗରମ ହେଇଯାଏ, ଆପଣଙ୍କ ପାଦରୁ, ଆପଣଙ୍କ ହାତରୁ ସବୁବେଳେ ଝାଳ ବୋହି ଚାଲେ, ଆପଣଙ୍କୁ ବହୁତ ଅଧିକା ଗରମ ଫିଲ୍ ହୁଏ। ଏଇଟା କେତେବେଳେ ହୁଏ? ଯଦି ଆପଣଙ୍କ ଲିଭରରେ ବହୁତ ଅଧିକା ବିଷାକ୍ତ ପଦାର୍ଥ ଜମିଯିବଣି, ତ ଏଇ କେସ୍ରେ ଆପଣଙ୍କୁ ବହୁତ ଗରମ ଲାଗିବାର ଫିଲ୍ଟା ହେବ, ଏମିତିକି ଶୀତ ଋତୁରେ ବି। ଆଉ ସେଇଟା କେତେବେଳେ ହୁଏ? ବିଶେଷ କରି ଏଇଟା ପୁରୁଷମାନଙ୍କୁ ହେଇଥାଏ। କାହିଁକି? କାରଣ ସେମାନେ ଯେତେବେଳେ ଅଧିକ ଡ୍ରିଙ୍କସ୍ କରନ୍ତି, ଆଲକୋହଲକୁ ସେବନ କରନ୍ତି, ସେତେବେଳେ ହିଁ ତାଙ୍କ ଲିଭରରେ ବହୁତ ଅଧିକା ବିଷାକ୍ତ ପଦାର୍ଥ ଜମିଯାଏ, ଯେଉଁଥିରେ କି ତାଙ୍କୁ ବହୁତ ଅଧିକା ଗରମ ଫିଲ୍ ହୁଏ। ତାଙ୍କ ବଡ଼ିରୁ ଟକ୍ସିନ୍ ବାହାରି ପାରେନି। ଗରମ ଫିଲ୍ ହେବାର କାରଣ ଏହିକି ଯେ ତାଙ୍କ ବଡ଼ିରେ ଟକ୍ସିନ୍ ବହୁତ ଅଧିକା ହେଇଗଲାଣି, ଯେଉଁଥିରେ କି ତାଙ୍କୁ ବହୁତ ଅଧିକ ଗରମ ଫିଲ୍ ହେଉଛି। ସେମାନେ ଯେତେ ଫ୍ୟାନ୍ ତଳେ ବସନ୍ତୁ, ସେମାନେ ଏସି ପାଖରେ ଠିଆ ହେଇଯାଆନ୍ତୁ, କୁଲର୍ ପାଖରେ ଠିଆ ହେଇଯାଆନ୍ତୁ, କିଛି ବି ଫରକ ପଡ଼େନି। ତାଙ୍କୁ ବହୁତ ହାଲିଆ ଲାଗେ, ବ୍ୟସ୍ତ ଲାଗେ। ତ ଏଇ କେସ୍ରେ ଆପଣ କ'ଣ କରିବେ? ଆପଣଙ୍କ ଲିଭରକୁ ସବୁବେଳେ ସଫା ରଖିବା ନିହାତି ଦରକାର, କାରଣ ଯଦି ଲିଭରରେ ବିଷାକ୍ତ ପଦାର୍ଥ ଜମିଯିବ, ତ ଏହିପରି ସମସ୍ୟା ଆପଣଙ୍କୁ ସବୁବେଳେ ହେବ। ତା ସହିତ ଆପଣଙ୍କର କନଷ୍ଟିପେସନ୍ ହେଲା କିମ୍ବା ହଜମ ଶକ୍ତି କମିଯିବା, ଆପଣଙ୍କ ସ୍କିନ୍ରେ ବ୍ରଣ ଅଧିକା ଦେଖାଯିବା, ଏସବୁ ସମସ୍ୟା ଆପଣଙ୍କର ସବୁବେଳେ ଲାଗି ଚାଲିବ। ଖାଲି ଏତିକି ନୁହଁ, ଆଉ ଗୋଟେ ଭୟାବହ ସମସ୍ୟା ସୃଷ୍ଟି ହେବ, ଯେଉଁଟାକି ହେଲା ଜଣ୍ଡିସ୍। ଯଦି ଆପଣଙ୍କ ଲିଭରରେ ବହୁତ ଅଧିକା ବିଷାକ୍ତ ପଦାର୍ଥ ଜମିଯିବ, ତ ଲାଷ୍ଟକୁ ଆପଣଙ୍କୁ ଜଣ୍ଡିସ୍ ହେବାର ସମ୍ଭାବନା ବି ବହୁତ ଅଧିକ ବଢ଼ିଯାଏ। ତା ସହିତ ଆପଣଙ୍କ ଲିଭରରେ ସ୍ୱେଲିଂ ବି ହେଇଯିବ, ମାନେ ଲିଭର ଧୀରେ ଧୀରେ ଫୁଲିବାକୁ ଲାଗିବ, ତାର କାର୍ଯ୍ୟକ୍ଷମତା ଧୀରେ ଧୀରେ କମିଯିବ। ତ ଏଇ କେସ୍ରେ କେତେଟା ହୋମ୍ ରେମେଡ଼ି ଅଛି, ଯେଉଁଟାକି ଆପଣ ଆପ୍ଲାଏ କରିକି ଇଜିଲି ଆପଣଙ୍କର ଲିଭରକୁ ସଫା କରିପାରିବେ। କିଛିଟା ଖାଦ୍ୟ ରହିଛି ଏଠି। ମୁଁ କୌଣସି ପ୍ରକାର ଅଲଗା ତିଆରି କରିକି ଆପଣଙ୍କୁ ପିଇବା ପାଇଁ କିମ୍ବା ତିଆରି କରିକି ଆପଣଙ୍କୁ ଖାଇବା ପାଇଁ କିଛି ବି କହିବିନି। ଆମ ନେଚର ହିଁ ଆମକୁ ଏମିତି କେତେ ଖାଦ୍ୟ ଦେଇଛି, ଯାହାକୁ ଆପଣ ଡେଲି ଆପ୍ଲାଏ କଲେ ଆପଣଙ୍କ ଖାଦ୍ୟରେ ଆପଣଙ୍କର ଲିଭର ଅଟୋମେଟିକଲି ସଫା ହେଇଯିବ। ଆପଣଙ୍କୁ ଏକ୍ସଟ୍ରା କିଛି କରିବାକୁ ଦରକାର ପଡ଼ିବନି। ତେବେ ଆଜିର ଭିଡ଼ିଓରେ ଆପଣ ସେ ବିଷୟରେ ଜାଣିବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତିନୋଟି ପରିବା ହେଲା ବନ୍ଧାକୋବି, ପାଳକ ଆଉ ମୂଳା। ଏ ତିନୋଟି ପରିବା ଆପଣ ସାଲାଡ଼ କରିକି ଖାଆନ୍ତୁ। ଏଥିରେ କ'ଣ ହେବ ନା ଆପଣଙ୍କର ଲିଭର ବହୁତ ଭଲ ଭାବରେ ସଫା ହେଇଯିବ। ଏଥିରେ ଡିଟକ୍ସିଫାଇ ନେଚର ବହୁତ ଅଧିକା ଅଛି ଏ ପରିବାରେ, ଯେଉଁଥିରେ କି ଆପଣଙ୍କର ଲିଭର ବହୁତ ଭଲ ଭାବରେ ସଫା କରିବାର କ୍ଷମତା ରଖୁଛି ଏ ପରିବା। କିନ୍ତୁ ତାକୁ ରୋଷେଇ କରି ଖାଇବେନି। ରୋଷେଇ କରି ଖାଇଲେ ତାର ଗୁଣବତ୍ତା ଟିକେ କମିଯାଉଛି, କାରଣ ସିଝୁଛି ହିଟ୍ରେ ଯେହେତୁ, ତାର ଗୁଣବତ୍ତା ବି ସେହିପରି ଟିକେ କମିଯାଉଛି। ତ ଯଦି ଆପଣ ସାଲାଡ଼ କରିକି ଖାଉଛନ୍ତି, ଦିନକୁ ଥରେ ଖାଆନ୍ତୁ, କିନ୍ତୁ ସାଲାଡ଼ କରିକି ଖାଆନ୍ତୁ, ଅଳ୍ପ କ୍ୱାଣ୍ଟିଟି ହେଉ ପଛେ। ଏଥିରେ କ'ଣ ହେବ ନା ତାର ଗୁଣବତ୍ତା ଠିକ୍ରେ ରହିଲା। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉ ଲିଭର, ଆଲକୋହଲ ଡ୍ରିଙ୍କସ୍ ଯୋଗୁଁ ହେଉ, ସେଥିରେ ସ୍ୱେଲିଂ ଯୋଗୁଁ ହେଉ, କିମ୍ବା ଫ୍ୟାଟ୍ ରହିଯାଇଛି, କିମ୍ବା ଯେକୌଣସି ଟକ୍ସିନ୍ ରହିଯାଇଛି ଆପଣଙ୍କର ଲିଭରରେ, ତ ଧୀରେ ଧୀରେ ସିଏ ସଫା ହେବାକୁ ଲାଗିବ। ଏବେ ଆପଣ କହିବେ, ଆମକୁ ତ କଞ୍ଚା ପରିବା ଖାଇବାକୁ ଇଚ୍ଛା ହେଉନି, ଆମେ କେମିତି ଖାଇବୁ? ଖାଇପାରିବେ। ଏମିତି ନାହିଁ ଯେ ଆପଣ ବନ୍ଧାକୋବିକୁ ନେଲେ ଚୋବେଇଲେ, ପାଳକୁ ନେବେ ଚୋବେଇବେ, ସେମିତି ଆଦୌ କରିବେନି। ଆପଣ ତାକୁ ବ୍ରେଡ଼୍ ସାଙ୍ଗରେ ଟୋଷ୍ଟ କରିକି ଖାଇପାରିବେ। ଯେକୌଣସି କାକୁଡ଼ି ସାଲାଡ଼ ହେଲା, କାକୁଡ଼ି ପିଆଜର ସାଲାଡ଼ ତ ଆପଣ ଖାଉଛନ୍ତି ନା, ସେଥିରେ ଆପଣ ହାଲକା ଚପ୍ କରିକି ମିଶେଇକି ଖାଇପାରିବେ, ଲେମ୍ବୁ ଚିପୁଡ଼ିକି ଖାଇପାରିବେ। ତ ଏଥିରେ ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ ଆଉ ଆପଣ ଜାଣିପାରିବେନି ଯେ ଆପଣ କୌଣସି କଞ୍ଚା ପରିବା ଖାଉଛନ୍ତି। ଇଏ ତ କିଛି ପରିବାର ନାଁ ଆପଣଙ୍କୁ କହିଲି, ଯାହା ଆପଣ ସାଲାଡ଼ କରିକି ଖାଇବେ। ସେଥିରେ ଆପଣ ବିଟ୍ ରୁଟ୍କୁ ବି ମିଶାଇ ପାରିବେ। ବିଟ୍ ରୁଟ୍ ବି ଆପଣଙ୍କ ଲିଭର ସଫା କରିବାରେ ବହୁତ ହେଲ୍ପ କରେ। ତା ସହିତ ସେଥିରେ ଏତେ ପ୍ରକାର ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି, ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହା ଆପଣଙ୍କର ହିମୋଗ୍ଲୋବିନ୍ ବଢ଼େଇବ, ଆପଣଙ୍କ ବଡ଼ିରେ ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ। ବିଟ୍ ରୁଟ୍କୁ ଆପଣ ସାଲାଡ଼ରେ ବି ଖାଇପାରିବେ, ବିଟ୍ ରୁଟ୍କୁ ଆପଣ ଜୁସ୍ ବି ବାହାର କରିକି ପିଇପାରିବେ। ତ ଆପଣଙ୍କ ଇଚ୍ଛା, ଆପଣ ଜୁସ୍ ପିଅନ୍ତୁ, ନହେଲେ ଆପଣ ସାଲାଡ଼ କରିକି ଖାଆନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଯଦି ଆଗରୁ ବହୁତ ଅଧିକା ଆଲକୋହଲକୁ ସେବନ କରୁଥିଲେ ଆଉ ଏବେ ଆପଣ ଛାଡ଼ି ଦେଇଛନ୍ତି, କିନ୍ତୁ ଆପଣଙ୍କ ଲିଭରରେ ସେ ଟକ୍ସିନ୍ ସବୁ ରହିଯାଇଛି, ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରୁଛି, ତ ଏଇ କେସ୍ରେ ଆପଣ ଏସବୁ ଖାଦ୍ୟକୁ ଖାଆନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଲିଭର ଟକ୍ସିନ୍ ସବୁ ବାହାରିଯିବ ଆଉ ଆପଣଙ୍କୁ ବହୁତ ହେଲ୍ପ ମିଳିବ ଆପଣଙ୍କ ଲିଭର ଫଙ୍କସନ୍କୁ ବଢ଼େଇବା ପାଇଁ। ତାପରେ ଆସିଲା ସ୍ପ୍ରାଉଟ୍ସ। ସ୍ପ୍ରାଉଟ୍ସ କ'ଣ? ସୋଲା, ମଟର, ମୁଗ ଏସବୁକୁ ଯେତେବେଳେ ଆପଣ ଗଜା କରିକି ଖାଉଛନ୍ତି, ସେ ସବୁ ହେଲା ସ୍ପ୍ରାଉଟ୍ସ। ସେଥିରେ ବହୁତ ଅଧିକା ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଯାହା ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବ, ଆପଣଙ୍କର ଲିଭର ଫଙ୍କସନ୍କୁ ବଢ଼େଇବ, ତା ସହିତ ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ, ଯେଉଁଥିରେ କି ଆପଣଙ୍କର ପେଟର ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ପ୍ରୋବ୍ଲେମ୍ ଭଲ ହେଇପାରିବ ଅତି ସହଜରେ ଆଉ କମ୍ ଟାଇମ୍ ଭିତରେ। ସ୍ପ୍ରାଉଟ୍ସ ଆପଣ କେମିତି ଖାଇବେ? ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଖାଆନ୍ତୁ, କିନ୍ତୁ ଗୋଟେ ଦିନରେ 1 ଚାମଚ ସ୍ପ୍ରାଉଟ୍ ଆପଣ ନିଶ୍ଚିତ ଭାବରେ ଖାଇବେ। ଏଇଟାକୁ ରେଗୁଲାର ଆପଣ କରନ୍ତୁ। ଅଧିକ ଖାଉଛନ୍ତି ସେଟା ଆପଣଙ୍କ ଇଚ୍ଛା, କିନ୍ତୁ କମ୍ ସେ କମ୍ ଆପଣ ଗୋଟେ ଚାମଚ ସ୍ପ୍ରାଉଟ୍ ତ ନିଶ୍ଚିତ ଭାବରେ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ଲିଭର ଠିକ୍ ଭାବରେ ଫଙ୍କସନ୍ କରିବ ଆଉ ଯେତେ ସବୁ ଟକ୍ସିନ୍ସ ଅଛି, ଧୀରେ ଧୀରେ ସେସବୁ କ୍ଲିୟର ହେବାକୁ ଲାଗିବ। କଥା ଅଛି ଯେଉଁଟାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। କ'ଣ ସେଟା? ଆମ ବଡି ମାନେ ଆମ ଲିଭରରେ ଏମିତି କିଛି ଏନ୍ଜାଇମ୍ସ ଅଛି, ଯାହା ନିଜେ ହିଁ ଲିଭରକୁ ସଫା କରିବାକୁ ଚେଷ୍ଟା କରେ। ସେଇଟା ଠିକ୍, କିନ୍ତୁ ସେଇଟା ଯେତେବେଳେ ତାର କାର୍ଯ୍ୟକ୍ଷମତା କମିଯିବ ଆଉ ଟକ୍ସିନ୍ ବହୁତ ଅଧିକା ହେଇଯିବ, ତ ସେଇଟା କେମିତି ଆପଣ ସଫା କରିବେ? ଆପଣ ଡେଲି ରସୁଣ ଖାଆନ୍ତୁ ଖାଲି ପେଟରେ। ଖାଲି ପେଟରେ ଯଦି 2 କୋଳା ରସୁଣ ବି ଆପଣ ଖାଉଛନ୍ତି, ତ ଆପଣଙ୍କ ଲିଭରରେ ଯେଉଁ ସବୁ ଏନ୍ଜାଇମ୍ସ ଅଛି, ଯେଉଁଗୁଡ଼ାକ ଆପଣଙ୍କର ଲିଭରକୁ ଅଟୋମେଟିକଲି ସଫା କଲେ, ନ୍ୟାଚୁରାଲି ସଫା କରିବାର ଯେଉଁ ସବୁ ଏନ୍ଜାଇମ୍ସ ଅଛି ଆପଣଙ୍କ ବଡ଼ିରେ, ସିଏ ସବୁ ସକ୍ରିୟ ହେଇଯିବ, ଯାହାଦ୍ୱାରା ଆପଣଙ୍କର ଲିଭର ଅଟୋମେଟିକ୍ ନିଜେ ହିଁ ନିଜକୁ ସଫା କରିବାକୁ ଲାଗିବ। ଯେତେ ସବୁ ଟକ୍ସିନ୍ ଥିବ, ନିଜେ ହିଁ ବାହାର କରିବ। ତ ଆପଣ ଯଦି ରସୁଣ 2 କୋଳାକୁ କାଟିକି, ମାନେ ଛୋଟ ଛୋଟ ଖଣ୍ଡ କରିକି କାଟିକି 10 ମିନିଟ୍ ରଖିଦେଉଛନ୍ତି, ତାପରେ ଆପଣ ଖାଉଛନ୍ତି, ତାର କାର୍ଯ୍ୟକ୍ଷମତା ଅଧିକ ବଢ଼ିଯାଏ, ତାର ଗୁଣବତ୍ତା ବଢ଼ିଯାଏ। ତ ଆପଣ ଏକାଥରେ କି ନ ଚୋବେଇକି ଆପଣ କ'ଣ କରିବେ? ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ, 10 ମିନିଟ୍ ତାକୁ ଛାଡ଼ିକି ତାପରେ ହିଁ ଆପଣ ତାକୁ ଖାଇବେ। ଦେଖିବେ ତାର କେତେ ଇଫେକ୍ଟ ଆପଣଙ୍କୁ ମିଳୁଛି। ଆଉ ଗୋଟେ ହେଲା ଲେମ୍ବୁ ପାଣି। ଲେମ୍ବୁ ପାଣି ଆପଣଙ୍କର ଲିଭରକୁ ସଫା କରିବାର କାମ କରେ, ପ୍ଲସ୍ ଆପଣଙ୍କର ବ୍ଲଡ଼କୁ ସଫା କରିବାର ବି କାମ କରେ। ଦୁଇ ଆଡ଼ୁ କାମ କରିବ। ଯେତେ ସବୁ ଟକ୍ସିନ୍ସ ଅଛି ଆପଣଙ୍କ ବଡ଼ିରୁ ସବୁ ବାହାର କରିଦେବ। କିନ୍ତୁ ତାର ପିଇବାର ମେଥଡ଼ ଅଛି। ମାନେ 1 ଗ୍ଲାସ୍ ପାଣିରେ ଆପଣ 1 ଚାମଚ ଭରିକି ଲେମ୍ବୁ ରସକୁ ଚିପୁଡ଼ିକି ସେଥିରେ ମିଶାଇବେ। ଚିନି ମିଶାଇବେନି, ଲୁଣ ମିଶାଇବେନି। ଯଦି ହାଲକା ଉଷୁମ ପାଣି ନେଉଛନ୍ତି, ଆହୁରି ବି ବେଟର୍। ତାକୁ ଆପଣ ଖାଲି ପେଟରେ ପିଅନ୍ତୁ, ସକାଳୁ ପିଅନ୍ତୁ। ତ ଡେଲି ବେସିସ୍ରେ ଆପଣ ଯଦି ଲେମ୍ବୁ ପାଣି ପିଉଛନ୍ତି, ସେଥିରେ ବି ଆପଣଙ୍କର ଲିଭର ଧୀରେ ଧୀରେ ସଫା ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏମିତି ନାହିଁ ଯେ କେବଳ ଆଲକୋହଲ ପିଇଲେ ହିଁ ଆପଣଙ୍କ ଲିଭରରେ ଟକ୍ସିନ୍ ଜମିବ। ଯଦି ସେମିତି ହେଇଥାନ୍ତା, ଏସବୁ ପ୍ରୋବ୍ଲେମ୍ କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଇଥାନ୍ତା। କିନ୍ତୁ ଏସବୁ ପ୍ରୋବ୍ଲେମ୍ ଲେଡ଼ିଜ୍ମାନଙ୍କୁ ବି ହେଉଛି, ଟିନ୍ ଏଜର୍ମାନଙ୍କୁ ବି ହେଉଛି। ପୁଅ କ'ଣ, ଝିଅ କ'ଣ, କାହାରିକୁ ଏ ପ୍ରୋବ୍ଲେମ୍ସ ହେଇପାରୁଛି। ତ କାହିଁକି ହେଉଛି ଏ ପ୍ରୋବ୍ଲେମ୍? ଯଦି ଆପଣଙ୍କର ଖାଇବାରେ ବହୁତ ଅଧିକା ଟକ୍ସିନ୍ ରହୁଛି, ତେଲ ମସଲା ରହୁଛି, ଆପଣ ବହୁତ ଅଧିକା ନନଭେଜ୍ ଖାଇଦେଉଛନ୍ତି, ବାହାରର ଖାଦ୍ୟ ଖାଇଦେଉଛନ୍ତି, ପ୍ୟାକେଟ୍ ଫୁଡ଼୍ ଖାଇଦେଉଛନ୍ତି, ତ ଏ କେସ୍ରେ ଟକ୍ସିନ୍ ଜମିବାକୁ ଲାଗିବ। ତା ଅନୁଯାୟୀ ଆପଣ ପାଣି ପିଉନାହାନ୍ତି। ପାଣି ଯଦି ଆପଣ ବହୁତ ପିଉଥିବେ, ତ ଟକ୍ସିନ୍ ଧୀରେ ଧୀରେ ସଫା ହେଇଯିବ। କିନ୍ତୁ ଆପଣ ଯଦି ପାଣି କମେଇଦେବେ, ତ ଟକ୍ସିନ୍ କେମିତି ସଫା ହେବ? ଲିଭରରେ ଯଦି ଆପଣ ଫାଇବର ନ ଦେବେ, ମାନେ ଆପଣ ଯଦି ଫାଇବର ଯୁକ୍ତ ଖାଦ୍ୟ ଆଦୌ ବି ନ ଖାଇବେ, ଆପଣଙ୍କ ଲିଭରରେ ସବୁବେଳେ ଟକ୍ସିନ୍ ଜମା ହେଇକି ରହିବ। ସେଥିପାଇଁ ଯେଉଁ ସବୁ ପରିବା କହିଲି, ଯେଉଁ ସବୁ ଲେମ୍ବୁ ପାଣି କହିଲି କିମ୍ବା ରସୁଣ କଥା କହିଲି, ବିଟ୍ ରୁଟ୍ କଥା କହିଲି, ଏ ସବୁକୁ ଆପଣ ଇଜିଲି ମାର୍କେଟରେ ଆଭେଲେବଲ୍ ହେଉଛି, ଆପଣଙ୍କ ଘରେ ବି ରହୁଛି। ଆପଣ ତାକୁ ଡେଲି ଖାଆନ୍ତୁ ଆଉ ଯେମିତି ଖାଇବାକୁ କହିଲି ସେମିତି ଖାଆନ୍ତୁ। ଯଦି ବହୁତ ଅଧିକା ସିଝେଇକି ଖାଇଦେବେ, କିଛି ତାର ଲାଭ ହେବନି। ସାଲାଡ଼ରେ ଆପଣ ଖାଆନ୍ତୁ, ଜୁସ୍ ବାହାର କରିକି ପିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମାସେ କିମ୍ବା ଦେଢ଼ ମାସ ଭିତରେ ହିଁ ଆପଣଙ୍କର ଲିଭର ପୁରାପୁରି ସଫା ହେଇଯିବ। କିନ୍ତୁ ଆପଣ ସଫା ହେଉଛି ବୋଲି ଜାଣିବେ କେମିତି? ଇଏ ବି ଗୋଟେ କଥା। ସଫା ହେଉଛି ବୋଲି ଜାଣିବେ ଏମିତି, ଆପଣଙ୍କର ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ସ ଯଦି ହେଇଥିବ, ସିଏ କମିଯିବ। ଯଦି ଆପଣଙ୍କ ମୁହଁରେ ବ୍ରଣ ହେଇଥିବ, ସିଏ କମିଯିବ। ଆଉ ଯଦି ଆପଣଙ୍କର ପେଟ ସବୁବେଳେ କ୍ଲିଅର୍ ହେଇଯାଉଛି, ମାନେ ଗ୍ୟାସ୍ ହେଉନି ନା କନଷ୍ଟିପେସନ୍ ହେଉନି, କିଛି ବି ପ୍ରୋବ୍ଲେମ୍ ନାହିଁ, ତାହେଲେ ଏଇଥିରୁ ଜାଣିପାରିବେ ଯେ ଆପଣଙ୍କର ଲିଭର ବି ଟୋଟାଲ୍ ସଫା ହେଇଯାଇଛି। ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଯଦି ଟିକେ ବି କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଆଜି ପାଇଁ ଏତିକି।